To Imparting Quality Education. Friends, ଆଜିର ଭିଡ଼ିଓରେ ଆମେ ଅପରେସନ୍ ଅନ୍ ଫ୍ରାକ୍ସନ୍ ବିଷୟରେ ଟପିକ୍ସଟିକୁ ଦେଖିବା। ଫ୍ରେଣ୍ଡସ୍, ଆମେ ପ୍ରଥମେ ପୂର୍ବରୁ ଭିଡ଼ିଓରୁ ଆମେ ନମ୍ବର ସିଷ୍ଟମ୍ ବିଷୟରେ କ୍ଲିୟର ହୋଇଯାଇଥିଲେ ଏବଂ ଏହାପରେ ଅପରେସନ୍ ଅନ୍ ଫଣ୍ଡାମେଣ୍ଟାଲ ନମ୍ବର୍ସ ବିଷୟରେ ମଧ୍ୟ, ସରି, ଫଣ୍ଡାମେଣ୍ଟାଲ ଅପରେସନ୍ ଅନ୍ ନମ୍ବର୍ସ ବିଷୟରେ ମଧ୍ୟ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ କରି ମଧ୍ୟ ଆପଣମାନଙ୍କୁ ଦେଖାଯାଇଛି। ତ ଆଜିର ଭିଡ଼ିଓରେ ଆମେ ଅପରେସନ୍ ଅନ୍ ଫ୍ୟାକ୍ଟରକୁ ଦେଖିବା। ଫ୍ୟାକ୍ଟର ନମ୍ବର, ଆପଣଙ୍କୁ ନମ୍ବର ସିଷ୍ଟମ୍ ଥିଲା, ମୁଁ ଫ୍ରାକ୍ସନାଲ ନମ୍ବର ମଧ୍ୟ କହିଥିଲି। ତ ଏଇ ଫ୍ରାକ୍ସନାଲ ନମ୍ବରକୁ ନେଇ ଯେଉଁ ବେସିକ୍ ଅପରେସନ୍ ଗୁଡ଼ିକ ହୁଏ, ତ ସେଗୁଡ଼ିକ କିପରି ହୁଏ, ଚାଲନ୍ତୁ ସେଗୁଡ଼ିକ ବିଷୟରେ ଦେଖିବା। ତ ନର୍ମାଲି ଫ୍ରେଣ୍ଡସ୍, ଫ୍ରାକ୍ସନ୍ ଉପରେ ଚାରିଟି ବେସିକ୍ ଅପରେସନ୍ ଥାଏ, ଯେମିତି ଆମେ ନର୍ମାଲ ଅପରେସନ୍ରେ ମଧ୍ୟ ଚାରୋଟି ଯେପରି ଥିଲା। ତ ସେଇ ଅପରେସନ୍ ଗୁଡ଼ିକ କ'ଣ କ'ଣ ଥାଏ ନା, ଯେମିତି ନର୍ମାଲ ଅପରେସନ୍ରେ ଆମେ ଦେଖିଥିଲେ ଏଡ଼ିସନ୍ ଗୋଟେ ଥିଲା, ସବଷ୍ଟ୍ରାକ୍ସନ୍ ଥିଲା, ମଲ୍ଟିପ୍ଲିକେସନ୍ ଥିଲା, ଡିଭିଜନ୍ ଥିଲା। ତ ସେଇ ଟାଇପ୍ର ଆପଣମାନଙ୍କ ଫ୍ରାକ୍ସନ୍ରେ ମଧ୍ୟ ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍ ଥାଏ। ତ ସେଗୁଡ଼ିକ ଫ୍ରାକ୍ସନ୍ରେ କିପରି ଆପଣମାନଙ୍କର କ୍ୟାରି ଆଉଟ୍ ହୁଏ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଫ୍ରାକ୍ସନ୍ର ଏଡ଼ିସନ୍ ଏବଂ ଫ୍ରାକ୍ସନ୍ରେ ସବଟ୍ରାକ୍ସନ୍ କିପରି ହୁଏ ସେଗୁଡ଼ିକୁ ଦେଖିବା। ତ ଫ୍ରେଣ୍ଡ, ଯେତେବେଳେ ଆପଣ ଫ୍ରାକ୍ସନ୍, ଆପଣମାନେ ଜାଣିଛନ୍ତି ଫ୍ରାକ୍ସନ୍ କାହାକୁ କୁହାଯାଏ, ଜାଣିଥିବେ। ତ ନର୍ମାଲି ଗୋଟେ ଆମକୁ ଯଦି ଆମେ ଏଠି ଗୋଟେ ଫ୍ରାକ୍ସନ୍ର ଏକ୍ଜାମ୍ପଲ୍ ନେବା, ତ ଧରନ୍ତୁ 1/2 ଗୋଟେ ଫ୍ରାକ୍ସନ୍। ତ ଆଉ ଗୋଟେ ଫ୍ରାକ୍ସନ୍ ସେମିତି ନେଲେ 1/3 କି ଆପଣ 2/3, two by, sorry, 1/2 ଅଛି ତ 3/2, 2/3, ଯାହା ବି କିଛି ନେଇପାରିବା। ତ ଆପଣମାନେ ଜାଣିଛନ୍ତି, ତ ପ୍ରାୟତଃ ଆପଣମାନେ ଜାଣି ମଧ୍ୟ ଥିବେ, ତ ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଫ୍ରାକ୍ସନ୍ରେ ଆପଣ ଏଡ଼ିସନ୍ କି ଆପଣମାନଙ୍କର ସବଟ୍ରାକ୍ସନ୍ କରିବେ, ସେତେବେଳେ ମନେ ରଖିବେ ସବୁବେଳେ ଆପଣମାନଙ୍କର ତଳ ଦୁଇଟି ଯେଉଁ ଆପଣମାନଙ୍କ ଡେନୋମିନେଟର ବା ଯେଉଁଠି ଯାହାକୁ ଆମେ ହର ମଧ୍ୟ କହିଥାଉ, ତ ସେଗୁଡ଼ିକର ଆପଣ ଫାଷ୍ଟ LCM ବାହାର କରିବେ। 2 ଆଉ 3ର LCM କେତେ ହେବ? 6। ତ ଏଠି 6 ହେଇଗଲା। ଦେନ୍ ଆପଣ ଫାଷ୍ଟ ସଂଖ୍ୟାଟି ଯେତେବେଳେ 1/2 ଅଛି ଫାଷ୍ଟ ସଂଖ୍ୟାଟି, ତ ଏଠୁ ଆପଣ ନେବେ କ'ଣ ନା, ଆପଣ ଏହାର ଡେନୋମିନେଟରକୁ ଆପଣ କମନ୍ ଡେନୋମିନେଟର ସହିତ ଡିଭାଇଡ଼ କରିବେ। ତ କେତେ ହେବ ଆମ ପାଖରେ? 3। ତ ଦେନ୍ 3କୁ ଆପଣ ମଲ୍ଟିପ୍ଲିକେସନ୍ କରିବେ ଏହାର ନ୍ୟୁମିନେଟର ସାଙ୍ଗରେ। ନ୍ୟୁମିନେଟର କେତେ ଅଛି? 1। ତ ହେଲେ କେତେ ହେବ? 3। ତ ସେଇ ଟାଇପ୍ର ନେକ୍ସଟ ଫ୍ରାକ୍ସନ୍ରେ ପୁଣି କ'ଣ କରିବେ ନା, ଏଠିରେ ବି ପୁଣି 3 ଅଛି, ତ 3କୁ ଡିଭାଇଡ଼ କରିବା ଯଦି 6ରେ କେତେ ହେବ? 2 ହେବ। ଆଉ 2କୁ 1ରେ ଇଣ୍ଟୁ କରିବା କେତେ ହେବ? ଆପଣମାନଙ୍କର ସେଇ 2 ହିଁ ହେବ। ତ ଏଠି ଆପଣମାନଙ୍କର ଲେଖିପାରିବା କେତେ? 2। ତ ପ୍ଲସ୍ କେତେ? ଆମେ ଯଦି ଏଡ଼୍ କରିବା, ଏଡ଼ିସନ୍ କରିବା, ପ୍ଲସ୍ ହେବ, ଆଉ ଯଦି ଆମେ ତାକୁ ସବଟ୍ରାକ୍ସନ୍ କରିବା ତେବେ ମାଇନସ୍ ହେବ। ଦେନ୍ ଆପଣ ଆରାମସେ କରିପାରିବେ 5/6 ଯଦି ଏଡ଼ିସନ୍ ହେଲା, ବା ଯଦି ଅଦର କେସ୍ରେ ଆମେ ଯଦି ନେଲେ ଏହାକୁ 3 minus 2 divided by 6, then ଆପଣମାନଙ୍କର ରହିବ 1/6। ଓକେ, ତ ଏଇଟା ହେଉଛି ଆପଣମାନଙ୍କର ଏଡ଼ିସନ୍ ଏବଂ ସବଟ୍ରାକ୍ସନ୍ କିପରି ଆପଣ କରିପାରିବେ ଆପଣମାନଙ୍କର ଫ୍ରାକ୍ସନାଲ୍ ନମ୍ବରରେ। ତ ଏଠୁ ତ ଆପଣମାନେ ଜାଣିଯାଇଥିବେ, ତ ଏହା ବିଷୟରେ ଅଧିକ ମୁଁ ଆଉ ଡିସ୍କସ୍ କରୁନି ଆପଣମାନଙ୍କର। ତ ଫାଷ୍ଟ ଆପଣ LCM ନେବେ, least common multiple ଯାହାର ନେବେ ଡେନୋମିନେଟର ମାନଙ୍କର, ଦେନ୍ ବାହାର କରିପାରିବେ। ତ ଏଠି ଏକ୍ଜାମ୍ପଲ୍ ମଧ୍ୟ ଅଛି ଆପଣମାନଙ୍କର 1/8 ବା 3/5। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ କରେଇଦେଉଛି। ଆପଣମାନଙ୍କର ଏକ୍ଜାମ୍ପଲ୍ କେତେ ଅଛି? ୱାନ୍ ବାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣମାନଙ୍କର ଏକ୍ଜାମ୍ପଲ୍ ଅଛି, ହଁ, ଏକ୍ଜାମ୍ପଲ୍ ଅଛି 1/8 ଆଉ ଆପଣମାନଙ୍କର ଅଛି ପ୍ଲସ୍ 3/5। ତ ଫ୍ରେଣ୍ଡସ୍, ଯେଠି ଆମ ପାଖରେ ଡେନୋମିନେଟର ଅଛି 8 ଆଉ 5, 8 ଆଉ 5ର ଯଦି LCM ନେବା ଆମେ କେତେ ବାହାରିବ? 8 ଆଉ 5ର ଯଦି ଆମେ LCM ନେବା, ତ ଦେନ୍ ଆମ ପାଖରେ ରହିବ 40। ତ ଦେନ୍ ଆମେ ୟାର ଫାଷ୍ଟର ଡେନୋମିନେଟର କେତେ? 8। 8କୁ ଡିଭାଇଡ଼ କରିବା ଆପଣଙ୍କ 40ରେ 5 ହେବ। 5 ଇଣ୍ଟୁ 1 କେତେ? 5। ଦେନ୍ ପ୍ଲସ୍ ଏଠି 5 ଅଛି, 5କୁ ଡିଭାଇଡ଼ କରିବା 40ରେ 8 ହେବ। ଆଉ ଉପରେ ନ୍ୟୁମିନେଟର 3 ଅଛି, ତ 3ରେ ଯଦି ଇଣ୍ଟୁ କରିବା ତେବେ ଆମ ପାଖରେ କେତେ ହେବ? 8 ଇଣ୍ଟୁ 3, ତ ଏଠି କେତେ ହେବ? 24। ତ ଟୋଟାଲ୍ କେତେ ବାହାରିଲା? 29 divided by 40। ତ ଫ୍ରେଣ୍ଡସ୍, ଆନ୍ସର୍ ଆପଣମାନଙ୍କର 29 divided by 40। Okay, ତ ଫ୍ରେଣ୍ଡସ୍, ଏଠି ଆମେ ସଲ୍ୟୁସନ୍ରେ ବି ଦେଖିପାରିବେ ଆପଣମାନଙ୍କର କେତେ ଅଛି? 29 divided by 40। ତ ଫ୍ରେଣ୍ଡସ୍, ହେବ ଏଇଟା ରାଇଟ୍ ଆନ୍ସର୍। ଆପଣମାନଙ୍କର ଜାଣିଗଲେ କିପରି ଆପଣମାନେ କରିପାରିବେ ଏଡ଼ିସନ୍। ଦେନ୍ ଏକ୍ଜାମ୍ପଲ୍ 2ରେ ଆପଣମାନଙ୍କ ସବଟ୍ରାକ୍ସନ୍ ଅଛି, ତ ମୁଁ କରୁନାହିଁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ଟାସ୍କ।
ତ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଲେଖି ଜଣାଇବେ। ଆମେ ସଲ୍ୟୁସନ୍ କରି ମଧ୍ୟ ଦେଇଛି, ତ ଆପଣମାନଙ୍କୁ ସଲ୍ୟୁସନ୍ ଦେଖିବେ ନାହିଁ, ଆପଣମାନେ ନିଜେ କରି ଟ୍ରାଏ କରନ୍ତୁ, ନିଜେ କରିପାରୁଛନ୍ତି ନା ନାହିଁ। ଯଦି କିଛି ଡାଉଟ୍ ରହିବ ତ ମୋତେ ପଚାରିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇଦେବେ। ଏବେ ଚାଲନ୍ତୁ, ଏଡ଼ିସନ୍ ସରିଲା, ଦେନ୍ ମଲ୍ଟିପ୍ଲିକେସନ୍ ଦେଖିବା। ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍, ଫ୍ରାକ୍ସନ୍ରେ କିପରି ମଲ୍ଟିପ୍ଲିକେସନ୍ ହୋଇଥାଏ। ତ ଫ୍ରେଣ୍ଡସ୍, ନର୍ମାଲି ଆପଣମାନଙ୍କର ସେଇ ସେମ୍ ନେବା, 1/2 ଆଉ ଦେନ୍ ଆପଣମାନଙ୍କର 1/3। ଓକେ, ତ ଯଦି ଆମ ପାଖରେ ଦୁଇଟି ଅଛି, ତ ଆପଣ ନର୍ମାଲି ଫ୍ରାକ୍ସନ୍ କରିବେ 1/2 ଇଣ୍ଟୁ ଆପଣମାନଙ୍କର 1/3। ତ ଯେତେବେଳେ ଫ୍ରାକ୍ସନ୍ ମାନଙ୍କର ମଲ୍ଟିପ୍ଲିକେସନ୍ ହେବ, ତ ସେତେବେଳେ ସବୁବେଳେ ଆପଣ ମନେ ରଖିବେ, ନ୍ୟୁମିନେଟର ନ୍ୟୁମିନେଟର ସାଙ୍ଗରେ ମଲ୍ଟିପ୍ଲାଏ ହେବ। ଏଠି 1 ଇଣ୍ଟୁ 1 ରହିବ, ଡେନୋମିନେଟର ଡେନୋମିନେଟର ସାଙ୍ଗରେ ମଲ୍ଟିପ୍ଲାଏ ହେବ, କେତେ? 2 ଇଣ୍ଟୁ 3 ରହିବ। ତ ଆପଣମାନଙ୍କର ଏଇଠୁ ଆପଣମାନେ ବାହାର କରିପାରିବେ 1/6, ଏଇଟା ଆପଣମାନଙ୍କର ଆନ୍ସର୍। ଓକେ, ତ ଏଇଟା ଆପଣମାନେ ବାହାର କରିପାରିବେ। ଆପଣମାନଙ୍କୁ ମୁଁ ମଲ୍ଟିପ୍ଲିକେସନ୍ କିପରି ହୋଇପାରିବ କହିଦେଲି। ନ୍ୟୁମିନେଟରକୁ ନ୍ୟୁମିନେଟର ସହିତ ଆପଣ ଇଏ କରିବେ, ଇଣ୍ଟୁ କରିବେ ବା ମଲ୍ଟିପ୍ଲିକେସନ୍ କରିବେ। ଡେନୋମିନେଟରକୁ ସବୁବେଳେ ଡେନୋମିନେଟର ସାଙ୍ଗରେ ମଲ୍ଟିପ୍ଲିକେସନ୍ କରିବେ। ଓକେ, ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ ମଧ୍ୟ କରିପାରିବେ। ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଅଛି 1/7, 1/7 into 3/4। ତ କରିବେ କେତେ? 1 ଇଣ୍ଟୁ 3, ନ୍ୟୁମିନେଟର ନ୍ୟୁମିନେଟର ରହିଗଲା, 7 ଇଣ୍ଟୁ 4, ଡେନୋମିନେଟର ଡେନୋମିନେଟର ରହିଗଲା। ତ ହେଲେ କେତେ ବାହାରିବ? 3 28, 28। ତ ଆପଣମାନଙ୍କର ରହିଲା 3/28, 3/28 ଆପଣମାନଙ୍କର ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଜିଲି ଆପଣମାନେ କରିପାରିବେ। ତ ସେହିପରି ମଲ୍ଟିପ୍ଲିକେସନ୍, ଆପଣମାନଙ୍କ ଫ୍ରାକ୍ସନ୍ର ଆମେ ମଲ୍ଟିପ୍ଲିକେସନ୍ ଜାଣିଲେ। ତ ଏବେ ଆମେ ଦେଖିବା, ଆପଣମାନେ ଜାଣିଛନ୍ତି, ଗୋଟେ ଟାଇପ୍ର ଫ୍ରାକ୍ସନାଲ୍ ନମ୍ବର ଥାଏ। ଏମିତି କରିବେ, 5 1/2 କରିପାରିବେ, ଦେନ୍ 6 3/4, ଏଇ ଟାଇପ୍ର ବହୁତ କିଛି ଏମିତି ଆମେ କରିପାରିବେ ଫ୍ରାକ୍ସନାଲ୍। ଏହାକୁ ମଧ୍ୟ ଆମେ ଗୋଟେ ଗୋଟେ ଫ୍ରାକ୍ସନ୍। ତ ଏଇ ଟାଇପ୍ର ଫ୍ରାକ୍ସନ୍କୁ ଆମେ ମିକ୍ସ ଫ୍ରାକ୍ସନାଲ୍ ନମ୍ବର କହିଥାଉ। ତ ଏଠି ଦେଖନ୍ତୁ, ଯେମିତି ଆମେ ଦେଇଛେ 2 into 3 divided by 5 into 3/4। ତ ଏହାର ସଲ୍ୟୁସନ୍ ସବୁବେଳେ କେମିତି ମନେ କରିବେ ନା, 5 ଆଉ 5 divided by 3/4, ଏଇଟା ଗୋଟେ ଇମ୍ପ୍ରପର୍ ଫ୍ରାକ୍ସନ୍, ଇମ୍ପ୍ରପର୍ ଫ୍ରାକ୍ସନ୍। ତ ଏହି ଇମ୍ପ୍ରପର୍ ଫ୍ରାକ୍ସନ୍କୁ ଫାଷ୍ଟ ଆପଣଙ୍କୁ ପ୍ରପର୍ ଫ୍ରାକ୍ସନ୍କୁ ଆଣିବାକୁ ପଡ଼ିବ। ତ ଏଠି ଯଦି ଆମେ ଏହାକୁ ପ୍ରପର୍ ଫ୍ରାକ୍ସନ୍କୁ ଆଣିବା, ଦେନ୍ କେତେ ହେବ? 5 ଅଛି ଆମ ପାଖରେ, ଅଛି 3/4, 3/4। ତ ଏଠି ମନେ ରଖିଥିବେ, ଏହାକୁ ପ୍ରପର୍ ଫ୍ରାକ୍ସନ୍କୁ ଯେତେବେଳେ ଆଣିବା, କ'ଣ ହେବ ଆପଣଙ୍କର? 5 20, ଦେନ୍ 3 ଏଡ଼୍ ହେଇଯିବ, 23 ଡିଭାଇଡ଼େଡ଼ ବାଇ 4। ତ ଏଇଟା ହେଲେ କ'ଣ ହେଇଗଲା? ଏଇଟା ଗୋଟେ ଆମର proper fraction। Then ଯେତେବେଳେ ଆମ ଘରେ ପ୍ରପର୍ ଫ୍ରାକ୍ସନ୍ ଆସିଗଲା, ସେତେବେଳେ ଆପଣ ଏହାକୁ ଇଣ୍ଟୁକୁ ଆଣିପାରିବେ। କାହା କାହା ସାଙ୍ଗରେ ଇଣ୍ଟୁ କରିବେ ଆପଣ? ଏଠି ଆମ ପାଖରେ କେତେ ଥିଲା? 2/3। ତ 2/3 into 23/4 କରିପାରିବେ। ନେକ୍ସଟ କେତେ ହେବ? ଏଠି ହେଉଛି ଆପଣଙ୍କର 12 ହେଇଯିବ ଡେନୋମିନେଟର। ନ୍ୟୁମିନେଟର କେତେ ହେବ? ନ୍ୟୁମିନେଟର ହେଇଯିବ ଆପଣଙ୍କ 46। ତ ଆନ୍ସର୍ ଆପଣଙ୍କ 46 divided by 12, 46 divided by 12। Then ଆପଣ ଯଦି ଫର୍ଦର ତାକୁ ଆପଣ ସିମ୍ପ୍ଲିଫିକେସନ୍ କରିବେ, 6 ଆପଣମାନଙ୍କର ଏଠି 2 ଦ୍ୱାରା କାଟିଦେବେ 12କୁ, କେତେ ହେବ? 6। 2 ଦ୍ୱାରା କାଟିଯିବେ 43କୁ, କେତେ ହେବ? 23। ତ ଏଟାକୁ ଆମେ 23 ଡିଭାଇଡ଼େଡ଼ ବାଇ 6 ମଧ୍ୟ ଲେଖିପାରିବା। ଓକେ, ଏଠି ଦେଖନ୍ତୁ, ଆପଣଙ୍କ ଅଛି 46 ବାଇ 12 ବା ଫର୍ଦର 23 ବାଇ 6। ଯଦି ଆମେ ସିମ୍ପ୍ଲିଫାଇ କରିବା, ଦେନ୍ ଏଇ ଟାଇପ୍ର ଆପଣ ମଲ୍ଟିପ୍ଲିକେସନ୍ କରିପାରିବେ। ଆପଣ ଏହାର ମଲ୍ଟିପ୍ଲିକେସନ୍ କରିପାରିଲେ, ତ ଏଇ ଟାଇପ୍ର ଆପଣମାନଙ୍କର ମିକ୍ସଡ ଫ୍ରାକ୍ସନ୍ ଯେତେବେଳେ ବି ଥିବ, ଆପଣ ତା'ର ଏଡ଼ିସନ୍ ବି ବାହାର କରିପାରିବେ, ଆପଣ ତା'ର ସବଟ୍ରାକ୍ସନ୍ ବି କରିପାରିବେ। ତ ପ୍ରଥମ ଆପଣ ତାକୁ ଏକ ପ୍ରପର୍ ଫ୍ରାକ୍ସନ୍ରେ କନଭର୍ଟ କରିବେ, ତାପରେ ଆପଣ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଡିଭିଜନ୍ ଅଫ୍ ଫ୍ରାକ୍ସନ୍, ଫ୍ରାକ୍ସନ୍ରେ କିପରି ଡିଭିଜନ୍ ହେବ। ତ ନର୍ମାଲି ଯେତେବେଳେ ଫ୍ରାକ୍ସନ୍ରେ ଫାଷ୍ଟ ଡିଭିଜନ୍ ହୁଏ ଫ୍ରେଣ୍ଡସ୍, ଯଦି ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ଫାଷ୍ଟ ଗୋଟେ ଫ୍ରାକ୍ସନ୍କୁ ରେସିପ୍ରୋକାଲ ଫ୍ରାକ୍ସନ୍ ଧରନ୍ତୁ, ଏଠି ଏ ବାଇ ବି ଅଛି, ଦେନ୍ ଆପଣମାନଙ୍କର ଡିଭିଜନ୍ କେତେ ଅଛି? ସି ବାଇ ଡି। ତ ଏହି ସମୟରେ କ'ଣ କରିବେ ନା ଆପଣ, ତ ଏଠି ଆପଣମାନଙ୍କର ହେଇଯିବ ଏ ବାଇ ବି। ଆପଣ ଏଠି ଆପଣମାନଙ୍କର ଡିଭିଜନକୁ ଆପଣ ଲେଖିଦେବେ, ମଲ୍ଟିପ୍ଲିକେସନକୁ କନଭର୍ଟ କରିଦେବେ। ମଲ୍ଟିପ୍ଲିକେସନକୁ କିପରି କନଭର୍ଟ ହେବ? ଏଠି ଆପଣଙ୍କର ଡିନୋମିନେଟର ଉପରକୁ ଆସିଯିବ ଡି ଆଉ ନ୍ୟୁମିନେଟର ତଳକୁ ଚାଲିଯିବ ସି। ଓକେ, ତାପରେ ଆପଣ ବାହାର କରିଦେଇପାରିବେ। କେମିତି ହେବ? A D divided by B C।
ତ ଏଇଟା ହେବ ଆପଣଙ୍କର ଆନ୍ସର୍। ତ ମୁଁ ଏଇଟା ଫର୍ମୁଲାରେ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଏଠି ଫାଷ୍ଟ ରେସିପ୍ରୋକାଲ ନେବେ। ଏ ବିର ରେସିପ୍ରୋକାଲ ନେଲା ଇଏ, ଏଠି କ'ଣ ହେଲା? ଏ ବିର ରେସିପ୍ରୋକାଲ ନେଲା। ରେସିପ୍ରୋକାଲରେ କ'ଣ ହୁଏ ଫ୍ରେଣ୍ଡସ୍? ତ ଆପଣ ସିଧା କହିବେ ସିମ୍ପଲ୍ ଲାଙ୍ଗୁଏଜରେ, ଆପଣମାନଙ୍କ ନ୍ୟୁମିନେଟର ତଳକୁ ଚାଲିଯିବ, ଡିନୋମିନେଟର ଉପରକୁ ଚାଲି ଆସିବ। ତ ଏଠି ଆପଣ ଦେଖନ୍ତୁ, ଯଦି ଆମେ ଏଠି ଗୋଟେ ଏଠି ଆପଣଙ୍କ 3/7, 3/7 reciprocal କେତେ ହେବ? 7/3। Okay, 9/13, 9/13 reciprocal କେତେ ହେବ? 13/9। ଦେଖିପାରୁଛନ୍ତି ଆପଣ କେମିତି ରେସିପ୍ରୋକାଲ ନିଆଯାଉଛି। ତ ଏହାପରେ ଏକ୍ଜାମ୍ପଲ୍ କରିକି ଆପଣ ନେଇପାରିବେ। ଧରନ୍ତୁ 3/7 ଆପଣଙ୍କର ଇଣ୍ଟୁ 7/3। ଯଦି 3/7, 3/7କୁ ଆପଣଙ୍କୁ ହରଣ କରିବାକୁ ଦେଲା ସେଇ 3/7ରେ, ଆପଣ ଜାଣିଛନ୍ତି ସେଇ ଗୋଟେ ସଂଖ୍ୟା ସେଇ ନିଜ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଲେ 1 ମିଳେ। ତ ଯଦି ଆମେ କରିବାକୁ ଯିବା, ଏଠି କେତେ ହେଇଯିବ? 3/7 into 7/3। ତ କଟିଯିବ 3/3, 7 by 7 by 7 କଟିଯିବ। ତ ଆପଣଙ୍କ କେତେ ରହିଲା? 1। Okay, answer. ତ ଜାଣିପାରିଲେ କେମିତି ହେଲା? ତ ସେଇ ଟାଇପ୍ର ଆପଣଙ୍କୁ ଏଠି କରି ଦେଖେଇଛି। 9/13, 13/9 କିପରି ହେଲା ଦେଖି 1 ହେଲା। ତ ରେସିପ୍ରୋକାଲ ମନେ ରଖିବେ ସବୁବେଳେ, ରେସିପ୍ରୋକାଲକୁ ଆମେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ମଧ୍ୟ କହିଥାଉ। ରେସିପ୍ରୋକାଲକୁ କ'ଣ କହିଥାଉ? ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ତ ଏଇ ଟାଇପ୍ର ଆପଣ ଫ୍ରାକ୍ସନ୍ କରିପାରିବେ। ଆପଣମାନଙ୍କର ଫ୍ରାକ୍ସନାଲ୍, ଯେକୌଣସି ଫ୍ରାକ୍ସନାଲ୍ ନମ୍ବରର ଆପଣ ଡିଭିଜନ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ମନେ ରଖିଥିବେ, ଯଦି ଏଠି ବି ଆପଣମାନଙ୍କର ସେମିତି ମିକ୍ସଡ ଫ୍ରାକ୍ସନ୍ ଥିବ, ତ ତାକୁ ଫାଷ୍ଟ ଆପଣ ଆଗେ ପ୍ରପର୍ ଫ୍ରାକ୍ସନ୍ରେ କନଭର୍ଟ କରିବେ, ଦେନ୍ କରିପାରିବେ। ଏଠି ଯେମିତି ଅଛି 1/5, ଆପଣମାନଙ୍କର 1/5 ଆପଣମାନଙ୍କର ଡିଭାଇଡ଼େଡ଼ ବାଇ 1/9। ତ କେମିତି ଲେଖିବା? 1/5 ୟାର ଆପଣମାନେ କ'ଣ ରେସିପ୍ରୋକାଲ ନେବେ। ରେସିପ୍ରୋକାଲ ନେଲେ କେତେ ହେବ? 9, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଫ୍ରେଣ୍ଡ, 9/1। ତ ଫ୍ରେଣ୍ଡସ୍, 1 1 କଟିଯିବ। ଦେନ୍ ଆପଣମାନଙ୍କର କେତେ ରହିଲା ଏଠି? 9/5। ତ ଏଇଟା ହେବ ଆପଣମାନଙ୍କର ଆନ୍ସର୍। ଓକେ, ତ ଏଇ ଟାଇପ୍ର ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ଆନ୍ସର୍ ଆପଣଙ୍କର 9/5 ଅଛି। ତ ଏଇ ଟାଇପ୍ର ଆପଣମାନେ କରିପାରିବେ। ଆପଣମାନଙ୍କର କ'ଣ ଫ୍ରାକ୍ସନାଲ୍ ନମ୍ବର ଯଦି ଥିବ, ତା'ର ଏଡ଼ିସନ୍ କରିପାରିବେ, ତା'ର ସବଟ୍ରାକ୍ସନ୍ କରିପାରିବେ, ମଲ୍ଟିପ୍ଲିକେସନ୍ କରିପାରିବେ ଏବଂ ତା'ର ଆପଣମାନଙ୍କର ଡିଭିଜନ୍ କରିପାରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା ହୋଲ୍ ନମ୍ବରକୁ। ଯଦି ଆପଣ ଗୋଟେ ହୋଲ୍ ନମ୍ବର ରହିଲା, ହୋଲ୍ ନମ୍ବର ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ହୋଲ୍ ନମ୍ବର କାହାକୁ କହିବା? 0 ପାଖରୁ ଆପଣଙ୍କର ଷ୍ଟାର୍ଟ ହୋଇକି ଯାହା ରହିଥିବ, ସେଟାକୁ ଆମେ ହୋଲ୍ ନମ୍ବର କହିବା। ତ ହୋଲ୍ ନମ୍ବର ଆପଣମାନଙ୍କର ଯଦି ଗୋଟେ ଫ୍ରାକ୍ସନ୍ ଥିବ ଆଉ ଗୋଟେ ହୋଲ୍ ନମ୍ବର ଥିବ, ତ ସେଠି ଆମେ କେମିତି, ବା ଯାହା ବି ନମ୍ବର ଆପଣମାନଙ୍କର ନ୍ୟାଚୁରାଲ୍ ନମ୍ବର ହେଉ, ତ ହୋଲ୍ ନମ୍ବର ଯେମିତି ଆମେ ଏଠି ହୋଲ୍ ନମ୍ବର ନେଲେ, ତ ଯେତେବେଳେ ହୋଲ୍ ନମ୍ବର ଥିବ, ତ ସେତେବେଳେ କେମିତି ତା'ର ଆମେ କରିବା, ନର୍ମାଲି ତା'ର ଆମେ କିପରି ଡିଭାଇଡ଼ କରିବା ଆପଣମାନଙ୍କର ହୋଲ୍ ନମ୍ବରକୁ ଗୋଟେ ଫ୍ରାକ୍ସନ୍ରେ। ଯେମିତି ଆପଣମାନଙ୍କର ଏଠି କ'ଣ ଅଛି, ଏକ୍ଜାମ୍ପଲ୍ ଅଛି, ଦେଖନ୍ତୁ, 4/7, 4/7 ଆପଣଙ୍କର ଡିଭାଇଡ଼େଡ଼ ବାଇ 5। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସବୁବେଳେ 5କୁ ଆମେ କେମିତି ଲେଖିପାରିବା? ଫର୍ଦର 5/1 ଲେଖିପାରିବା। ଓକେ, ତ ଏବେ ଯଦି ଆମେ ଲେଖିବା 4/7 ଆପଣଙ୍କର ଡିଭାଇଡ଼େଡ଼ ବାଇ 5/1, ଏହାକୁ ପୁଣି ଆମେ ଲେଖିବା 4/7। ତ ଏଠି ଆମେ ହରଣକୁ ଗୁଣନ କରିଦେଲେ, ଦେନ୍ ଆପଣ ଏହାର ଇନଭର୍ସ ନେଇଯିବା 1/5। ଦେନ୍ ଆପଣମାନଙ୍କର କେତେ ରହିଲା? ଆପଣମାନଙ୍କର ଏଠି କେତେ ରହିଯିବ? 4 35, 7 into 5 35। ତ ଏଇଟା ଆନ୍ସର୍ ହେବ ଆପଣମାନଙ୍କର 4 ଡିଭାଇଡ଼େଡ଼ ବାଇ 35। ଦେଖନ୍ତୁ, ଆନ୍ସର୍ କେତେ ଅଛି? 4 divided by 35। Okay, କେମିତି ହେଉଛି ଦେଖିପାରିଲେ? ତ ଆଶା କରୁଛି ଆପଣମାନେ ସମସ୍ତଙ୍କର କ୍ଲିଅର୍ ଥିବ। ଏ ଚାପ୍ଟରଟି ବହୁତ ଇଜି ଅଛି। ତ ପୂର୍ବରୁ ଆପଣମାନେ ବହୁତ ଜାଣି ମଧ୍ୟ ଥିବେ, କିନ୍ତୁ ଯେହେତୁ ଆମେ ଆପଣଙ୍କ ସିଲାବସ୍ ଅନୁସାରେ କଭର୍ କରୁଛେ, ତ ଆମେ କୌଣସି ଚାପ୍ଟରକୁ ଛାଡ଼ିବା ନାହିଁ, ପ୍ରଥମରୁ କରି ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡସ୍, ଫ୍ରାକ୍ସନ୍ ମାନଙ୍କର ଯେତେବେଳେ ଆମେ ଫ୍ରାକ୍ସନ୍ ତ ଜାଣିଲେ, ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଫ୍ରାକ୍ସନ୍ ମାନଙ୍କର ଗୋଟେ ଗୋଟେ ଯେଉଁ ଅପରେସନ୍ ଅଛି, ତ ସେଇ ଅପରେସନ୍ ଗୁଡ଼ିକୁ କରିବା ପାଇଁ କିଛି ରୁଲ୍ ରହିଥାଏ। ଯେପରି ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଯଦି କମନ୍ ଡେନୋମିନେଟର ହେଇଥିବ, ବି ବି ଅଛି, a by a, a divided a by a, sorry, a divided by b plus c divided by b equal to, ଆପଣ ସେଠି ଯେତେବେଳେ କମନ୍ ଫ୍ରାକ୍ସନ୍ ଥିବ, ତ ଆପଣଙ୍କୁ LCM ନେବା ପାଇଁ ପଡ଼ିବ ନାହିଁ, ଡିନୋମିନେଟର ସେମ୍ ହିଁ ରହିବ। ତ ଯେତେବେଳେ ଆପଣ ଏଇଟା କେତେ ଆପଣଙ୍କର ଏଡ଼ିସନ୍ରେ ବି ଆଡ଼୍ କରିପାରିଲେ, ଆପଣଙ୍କର ସବଟ୍ରାକ୍ସନ୍ରେ ବି ଆଡ଼୍ କରିପାରିବେ। ଓକେ, ତ ସେଇ ଟାଇପ୍ର ଏଇ ରୁଲ୍ ଗୁଡ଼ିକୁ ଫ୍ରେଣ୍ଡସ୍ ଆପଣମାନେ ନିଜେ ଦେଖିନେବେ। ଯେତେବେଳେ ଫ୍ରାକ୍ସନ୍କୁ ଡିଭାଇଡ଼ ହୁଏ, ଫ୍ରାକ୍ସନ୍କୁ ଡିଭାଇଡ଼ ହେଲା କେମିତି? ଯଦି ହରଣ ଅଛି, ଗୁଣନ କଲେ କ'ଣ ହେବ? ଇନଭର୍ସ କରିଦେବେ। ଏଠି ଦେଖନ୍ତୁ, ଏ ବାଇ ବି ରହିଛି, ଏଠି ସି ବାଇ ବି ଜାଗାରେ ଆପଣଙ୍କର, ସରି, ଏଠି କରେକ୍ସନ୍ ହେବ, ଏଠି ଡି ଏଇଟା ରହିବ। ତ।
ଡି ହେଲେ କ'ଣ ହେଇଗଲା? ଡି ବାଇ ସି ଆସିଗଲା। ତ ଫର୍ଦର ଫର୍ମୁଲା ଏମିତି କରିକି ଆପଣ ମଲ୍ଟିପ୍ଲିକେସନ୍ କରିଦେବେ, ଦେନ୍ ବାହାର କରିଦେବେ। ମଲ୍ଟିପ୍ଲାଏ ଯେତେବେଳେ କରିବେ, ଡାଇରେକ୍ଟ ନ୍ୟୁମିନେଟରକୁ ନ୍ୟୁମିନେଟର ସହିତ, ଡେନୋମିନେଟରକୁ ଡେନୋମିନେଟର ସହିତ କରିଦେବେ। ତ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଡେନୋମିନେଟର ହେଇଥିବ, କ'ଣ ହେଇଥିବ? ଡିଫରେଣ୍ଟ ଡେନୋମିନେଟର ହେଇଥିଲେ ଆପଣ ଏ ଦୁଇଟାର ଲସାଗୁ ନେବେ, ଅର୍ଥାତ୍ ଆପଣ LCM ନେବେ। ଦେନ୍ ତାପରେ ଆପଣଙ୍କର ଫାଷ୍ଟ ଫ୍ରାକ୍ସନ୍ର ଡେନୋମିନେଟରକୁ LCM ଦ୍ୱାରା ଡିଭାଇଡ଼ କରିବେ, ଯାହା ମିଳିବ ତାକୁ ଡେନୋମିନେଟର ସାଙ୍ଗରେ ଇଣ୍ଟୁ କରିବେ। ସେହିପରି ସେକେଣ୍ଡ ଫ୍ରାକ୍ସନ୍କୁ ବି ସେଇ ଟାଇପ୍ର ପ୍ରୋସେସ୍ରେ କରିବେ। ଦେନ୍ ତାପରେ ଆପଣ ମାଇନସ୍ କରିଦେଇକି ଏହାର ପାଇଯିବେ ଆନ୍ସର୍। ସେଇ ଟାଇପ୍ର ଫ୍ରାକ୍ସନ୍ରେ ଡିଫରେଣ୍ଟ ଡେନୋମିନେଟରର ଏଡ଼ିସନ୍ ହେବ ଫ୍ରାକ୍ସନ୍, ସେଇ ସେମ୍ ହିଁ ପ୍ରୋସେସ୍ ହେବ। ଏଠି ସବଟ୍ରାକ୍ସନ୍ ହୋଇଥିଲା, ସେଠି ଆପଣ କ'ଣ ହେବ? ସେଠି ଆପଣମାନଙ୍କର ହେଇଯିବ ଏଡ଼ିସନ୍। ତ ଏଇ ଫର୍ମୁଲା ଗୁଡ଼ିକ ସିମ୍ପଲ୍, ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ। ତ ଆଶା କରୁଛି ଯଦି କେହି ଜାଣିନଥିବେ, ତ ଫର୍ମୁଲା ଗୁଡ଼ିକୁ ନୋଟ୍ ଡାଉନ୍ କରିନେବେ ଏବଂ ପ୍ରାକ୍ଟିସ୍ କଲାବେଳେ ଏଗୁଡ଼ିକୁ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ମନେ ରହିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଆମେ କିଛି ଆପଣମାନଙ୍କ ଫ୍ରାକ୍ସନ୍ର ଡିଟେଲ୍ ଚାରୋଟି ଯେଉଁ ବେସିକ୍ ଅପରେସନ୍ ଥାଏ ସେ ବିଷୟରେ ଜାଣିଗଲେ। ତ ଚାଲନ୍ତୁ, ଏହାର କିଛି ଏହା ଉପରେ ବେସ୍ କରିଥିବା କିଛି କ୍ୱେଶ୍ଚନ୍ କରିବା। ଯେମିତି ଦେଖନ୍ତୁ, ଏଠି ଆପଣମାନଙ୍କର ଅଛି ଆମର ଗୋଟେ କ୍ୱେଶ୍ଚନ୍, ମଲ୍ଟିପ୍ଲାଏ 11, ଗୋଟେ ସେକେଣ୍ଡ, 11 ବାଇ 13କୁ ଆପଣ 143 ବାଇ 121 ଦ୍ୱାରା ଆମେ ମଲ୍ଟିପ୍ଲାଏ କରିବା। ତ କେମିତି ମଲ୍ଟିପ୍ଲାଏ କରାଯିବ? 11 by 13 into 143 divided by 121, okay। ତ ଏଠି ଯେତେବେଳେ ଆପଣ ମଲ୍ଟିପ୍ଲିକେସନ୍ କରିବେ, ମୁଁ କ'ଣ କହିଥିଲି? ଆପଣମାନଙ୍କର ଡେନୋମିନେଟର ଡେନୋମିନେଟର ସହିତ ମଲ୍ଟିପ୍ଲାଏ ହେବ, 13 by 121, then ଆପଣମାନଙ୍କର 11 by 143, okay। ତ ଫ୍ରେଣ୍ଡସ୍, ଯଦି ଏଠି ଆପଣମାନେ ମଲ୍ଟିପ୍ଲିକେସନ୍ କରିଦେବେ, 11 ବାଇ 131ର ମଲ୍ଟିପ୍ଲିକେସନ୍ କଲେ କେତେ ପାଇବେ ଆପଣମାନେ? ଆପଣମାନେ ପାଇବେ 1573, 1573। ଦେନ୍ ଆପଣମାନଙ୍କର 13 ଇଣ୍ଟୁ 121 କଲେ କେତେ ପାଇବେ? ସେଇ 1573, ଓକେ। ତ ଆପଣମାନେ ଜାଣିଛନ୍ତି, ସେମ୍ ନମ୍ବର ସେମ୍ ନମ୍ବର ଦ୍ୱାରା ଡିଭାଇଡ଼ ହେଲେ କ'ଣ ହେବ? ୱାନ୍ ହେଇଯିବ। ତ ଏଠି ଆପଣମାନଙ୍କର ଆନ୍ସର୍ କେତେ ହେବ? ୱାନ୍, ଓକେ। ତ ଆନ୍ସର୍ ଆପଣମାନଙ୍କର କ'ଣ ରହିଲା? ୱାନ୍। ତ ଜାଣିଗଲେ କିପରି 11 ବାଇ ଯଦି ଆମେ ମଲ୍ଟିପ୍ଲାଏ କରିବା 11 ବାଇ 13 ଆଉ 143 ଇଣ୍ଟୁ 121, ତ ଆପଣମାନଙ୍କର ଆନ୍ସର୍ ଆସିଯିବ ଆପଣମାନଙ୍କର ୱାନ୍। ତ ସେଇ ଟାଇପ୍ର ଫ୍ରେଣ୍ଡସ୍, ଏଠି ଆପଣ ମନେ ରଖିଥିବେ, ଡାଇରେକ୍ଟ ଆପଣ ମଲ୍ଟିପ୍ଲିକେସନ୍ ଏତେ ବଡ଼ ନ କରି ନିଜେ କାଟି ମଧ୍ୟ ପାରିବେ। ଏଇଠୁ 11କୁ ଆପଣ 121ରେ କାଟିଦେବେ, ଆପଣମାନଙ୍କର ଆସିଯିବ, 11କୁ ଯଦି 121ରେ କାଟିଦେବେ, ଆପଣଙ୍କର 11 ରହିବ। ସେହିପରି 13କୁ 143ରେ କାଟିଦେବେ, 11 ହିଁ ରହିବ। ଆପଣମାନଙ୍କ 13 ଏଠି ଆସିଗଲା 1, then 13 1 11, okay। Then 11 11 କାଟିଦେଲେ ଆପଣଙ୍କର ୱାନ୍ ରହିଲା। ତ ଯେହେତୁ ମଲ୍ଟିପ୍ଲାଏ ଥିଲା, ମୁଁ ଆପଣଙ୍କୁ ପ୍ରପର୍ ମେଥଡ଼ କରି କହିଲି। ତ ଆପଣମାନେ ଇଜିଅର୍ ମେଥଡ଼ କେମିତି କରିପାରିବେ? ଇଜିଅର୍ ମେଥଡ଼ କରିପାରିବେ ଆପଣମାନଙ୍କର 11 ବାଇ ଆପଣଙ୍କର ଅଛି 13 ଇଣ୍ଟୁ ଆପଣମାନଙ୍କର ଅଛି 143 divided by 121। ତ ଆପଣମାନେ ଡାଇରେକ୍ଟ କାଟିକି ସିମ୍ପ୍ଲିଫାଇ ମଧ୍ୟ କରିପାରିବେ। ଏଠି ଆସିଯିବ 11, 13 ଆସିଯିବ 11। ତ ଏଠି ୱାନ୍ ୱାନ୍ ଅଛି, ୱାନ୍ ଅଛି, ୱାନ୍ରେ ୱାନ୍ ଇଣ୍ଟୁ ହେଲେ ଆପଣ ଜାଣିଛନ୍ତି ସବୁ ସେମ୍। ତ ପୁଣି 11 11 କାଟି ଦେଇପାରିବେ, କେତେ ରହିଯିବ? ୱାନ୍। ତ ଆନ୍ସର୍ ଆପଣମାନଙ୍କର କେତେ ହେଲା? ୱାନ୍। ତ ଆପଣମାନଙ୍କର କ୍ୱେଶ୍ଚନ୍ର ସଲ୍ୟୁସନ୍ ବା ଆନ୍ସର୍ ଆପଣଙ୍କ ପାଖରେ ପହଞ୍ଚିଗଲା। ନେକ୍ସଟ ଚାଲନ୍ତୁ, ଡିଭାଇଡେଡ଼ ବାଇ କରିବା, ଡିଭାଇଡ଼ କରିବା, ଗୋଟେ ମିକ୍ସ ଫ୍ରାକ୍ସନ୍ କରି ଦେଖିବା। 3 ବାଇ 10କୁ 2 ଇଣ୍ଟୁ 2 ବାଇ 5ରେ। ଏଠି ଆପଣମାନଙ୍କର କେତେ ଅଛି? 3 by, sorry, 3 by 10 first ଅଛି, ଆଉ ଗୋଟେ ଅଛି 2 ଇଣ୍ଟୁ 2 ବାଇ 5। ତ ଏହାକୁ ଇମ୍ପ୍ରପର୍ ଫ୍ରାକ୍ସନ୍, ପ୍ରପର୍ ଫ୍ରାକ୍ସନ୍ କେମିତି କରିବା? 5 into 2 10 plus 2 କେତେ? 12 divided by 5, okay। ତ ଏଇଟା ହେଉଛି ଆପଣଙ୍କ ପ୍ରପର୍ ଫ୍ରାକ୍ସନ୍। ଏବେ ଆପଣଙ୍କୁ କ'ଣ କହିଛି? ଡିଭାଇଡ଼ କରତେ କହିଛି। ଡିଭାଇଡ଼ କରିବା ପାଇଁ କହିଛି ଯଦି ଫାଷ୍ଟ କେତେ? 3 by 10। 3 by 10ରେ divide କେତେ ହେବ ଆପଣମାନଙ୍କର? 12 by 5, 12 by 5, okay। ତ ଡିଭାଇଡ଼ ଆପଣ ରେସିପ୍ରୋକାଲ୍ ନେବା ମୁଁ କହିଥିଲି। ତ ଫାଷ୍ଟ ରଖିଦେବେ 3 ବାଇ 10, ଦେନ୍ ଆପଣ ଡିଭିଜନକୁ କ'ଣ କରିବେ? ମଲ୍ଟିପ୍ଲିକେସନ୍ କରିଦେବେ। ରେସିପ୍ରୋକାଲ୍ ନେଇଗଲେ କେତେ ହେଇଯିବ? 5 ବାଇ 12। ତ ଫ୍ରେଣ୍ଡସ୍, ମୁଁ ନର୍ମାଲି ଆଉ ଇଣ୍ଟୁ କରୁନି, ଆପଣଙ୍କୁ କାଟିକି ଡାଇରେକ୍ଟ ଦେଖାଉଛି। 5କୁ ଯଦି କାଟିବେ 10ରେ କେତେ ରହିଯିବ? 2। 3କୁ କାଟିବେ 12ରେ କେତେ ରହିଯିବ? 4। ତ ଏଠି ଆପଣମାନଙ୍କର ଏଠି କିଛି କଟିଗଲା, 5 କଟିଗଲା, ଦେନ୍ 1 ବାଇ 2 ହେଲେ କେତେ ରହିଲା? 1 by 2 into 1 by 4। ତ ନେକ୍ସଟ ଯଦି କରିବାକୁ ଯିବା, ନ୍ୟୁମିନେଟର ନ୍ୟୁମିନେଟର ଗୁଣନ କରିଦେବା, 1 ଇଣ୍ଟୁ 1, ଡେନୋମିନେଟର ଡେନୋମିନେଟର କରିବା, 2 ଇଣ୍ଟୁ 4, ଆପଣମାନଙ୍କର ପାଖରେ କେତେ ହେଲା? 1 ଡିଭାଇଡେଡ଼ ବାଇ 8। ଏଇଟା ହେଉଛି ଆପଣମାନଙ୍କର ଆନ୍ସର୍, ଓକେ। ଆନ୍ସର୍ ବାହାରିଗଲା ଆପଣମାନଙ୍କ ପାଖରେ।
ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କୁ ଏଠି ସଲ୍ଭ କରିବା ପାଇଁ ଦେଇଛି। ଆପଣଙ୍କୁ ସବଟ୍ରାକ୍ସନ୍ ଦେଇଛି 9/12 ମାଇନସ୍ ଆପଣମାନଙ୍କର 7/12। ତ ସେମ୍ ଅଛି, ଡେନୋମିନେଟର କହିଥିଲି, ଡେନୋମିନେଟର ସେମ୍ ଅଛି, ବହୁତ ସିମ୍ପଲ୍, 12 ହିଁ ରଖିବେ, କିଛି ଚେଞ୍ଜ କରିବା ଦରକାର ନାହିଁ। ଦେନ୍ 9 ମାଇନସ୍ 7 କରିଦେବେ, ହେଲେ କେତେ ଆସିଯିବ? 2/12 ଆସିଯିବ। ଫର୍ଦର ସିମ୍ପ୍ଲିଫାଏ କରିବେ, 2କୁ କାଟିଦେବେ, ଆପଣମାନଙ୍କ 12ରେ କେତେ ହେବ? ଏଠି ରହିଯିବ 1, ଏଠି ରହିଯିବ 6। ତ ଆପଣମାନଙ୍କର ଆନ୍ସର୍ କେତେ ରହିଗଲା? 1/6। ଏଇଟା ହେଉଛି ଆପଣମାନଙ୍କର ଆନ୍ସର୍। ସିମ୍ପଲ୍, ବହୁତ ଇଜିଲି ବାହାରିଗଲା। ଦେନ୍ ଆପଣମାନଙ୍କର ଅଛି ସେଇ ଟାଇପ୍ର ସଲ୍ଭ କରିବାକୁ ଦେଇଛି କେତେ? 5 divided by 6 into 9 divided by 10। ତ ଇଣ୍ଟୁ କରିବା ପାଇଁ କହିଛି। ତ ଯଦି ଆପଣମାନେ ଏଠି ଇଣ୍ଟୁ କରିବେ, ତ ଲେଖିପାରିବେ ଏଠି କ'ଣ, କେତେ ଲେଖିପାରିବେ? ତ ଆପଣମାନଙ୍କର ଯାଇ ଆପଣ ମଲ୍ଟିପ୍ଲିକେସନ୍ରେ କହିଥିଲି, ଡେନୋମିନେଟର 6 ଇଣ୍ଟୁ 10 କରିଦେବେ, denominator denominator, numerator numerator, 5 into 9। Then ଆପଣମାନଙ୍କର 5 ଇଣ୍ଟୁ 9 କେତେ ହେଲା? 45। 6 ଇଣ୍ଟୁ 10 କେତେ ଗଲା? 60। ତ ଫର୍ଦର ଆପଣ ସିମ୍ପ୍ଲିଫାଇ କେତେ କରିପାରିବେ? 15ରେ କଟିବ, 15 ତିରି 45, 15 ଚଉ 60। ତ ଆପଣମାନଙ୍କର ଆପଣ ଫ୍ରାକ୍ସନ୍ ନମ୍ବର ବା ଫାଇନାଲ୍ ଆନ୍ସର୍ କେତେ ପାଇଲା? 3/4। ଏଇଟା ହେଉଛି ଆପଣମାନଙ୍କର ଆନ୍ସର୍। ଓକେ, ତ ଏଇ ଟାଇପ୍ର ଆପଣମାନେ କରିପାରିବେ ଆପଣଙ୍କର ମଲ୍ଟିପ୍ଲିକେସନ୍। ତ ଏହାପରେ ଚାଲନ୍ତୁ ଏହି କ୍ୱେଶ୍ଚନ୍ଟି ଟିକେ କରିବା। ତ କ୍ୱେଶ୍ଚନ୍ଟି ଏଠି ଆପଣଙ୍କ ମିକ୍ସ ଫ୍ରାକ୍ସନ୍ ବହୁତ ଗୁଡ଼ିଏ ରହିଯାଇଛି। ତ ଚାଲନ୍ତୁ ଫାଷ୍ଟ ଆମେ ଏଇ ମିକ୍ସ ଫ୍ରାକ୍ସନ୍ ଗୁଡ଼ିକୁ ପ୍ରପର୍ ଫ୍ରାକ୍ସନ୍କୁ କନଭର୍ଟ କରିବା। 2 into 3 divided by 5 ଆପଣଙ୍କ ପ୍ରପର୍ ଫ୍ରାକ୍ସନ୍ କଲେ କେତେ ହେବ? ତ ଆପଣମାନଙ୍କର ହେବ 13 ଡିଭାଇଡ଼େଡ଼ ବାଇ 5। ତ ସେଇ ଟାଇପ୍ର ଆପଣମାନଙ୍କର 1 into 2 to the power, sorry, 2 divided 5 by 5 ହେଲେ କେତେ ହେବ? ଏଇଟା ଆପଣମାନଙ୍କର 7/5। ଓକେ, ଦେନ୍ ଆପଣଙ୍କ ଦେଖନ୍ତୁ ଇଜି ହେଇଗଲା ଆପଣମାନଙ୍କ 13 ଡିଭାଇଡ଼େଡ଼ ବାଇ 5, ଦେନ୍ ଆପଣଙ୍କ plus 4 divided by 5 plus 7 divided by 5। ତ ଯଦି ୟାକୁ ସଲ୍ଭ କରିବେ, ଯେହେତୁ ଡେନୋମିନେଟର ସବୁ ଘରେ ସେମ୍ ଅଛି, 5 ଇଜିଲି ଲେଖିଦେବେ। ଦେନ୍ ଆପଣ ଏଡ଼୍ କରିଦିଅନ୍ତୁ 13 ପ୍ଲସ୍ 4 ପ୍ଲସ୍ 7। ତ ଆପଣମାନଙ୍କ ପାଖରେ ଆନ୍ସର୍ ଏଇ ଟାଇପ୍ର ଆସିଯିବ। କେତେ ହେବ? ତ 24 divided by 5। ତ ଆପଣ ଆଉ ସିମ୍ପ୍ଲିଫାଏ ହେବ କି? ହେବନି। ତ ତେଣୁ ଆମ ପାଖରେ ଆନ୍ସର୍ ଆସିଗଲା। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ରଖିଦେଇଛି, ଆପଣମାନେ ନିଜେ ଟ୍ରାଏ କରିବେ। ଏଇଟା ଆପଣମାନଙ୍କ ପାଇଁ ଏକ୍ସରସାଇଜ୍ କ୍ୱେଶ୍ଚନ୍। ଯଦି ଆପଣମାନଙ୍କ ଭିତରେ କୌଣସି ପ୍ରୋବ୍ଲେମ୍ସ ଆସିଲା, ତ ଆମକୁ ମେନସନ୍ କରିଦେବେ କମେଣ୍ଟ ସେକ୍ସନରେ, ତ ଆମେ ନେକ୍ସଟ ଭିଡ଼ିଓରେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଡ଼୍ କରିଦେବୁ। ତ ନର୍ମାଲି ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି କେତେ ଅଛି? 5/6। ଆପଣମାନଙ୍କର 9/6ରେ ଆପଣମାନଙ୍କର କ'ଣ ସମ୍ କରିବେ, ମାନେ କ'ଣ ଏଡ଼ିସନ୍ କରିବେ, ଏଠି ହେବ ଏଡ଼ିସନ୍। ତ କେମିତି କ'ଣ ବାହାରିବ ନିଜେ ବାହାର କରି ଦେଖିବେ। ତ ସେଇ ଟାଇପ୍ର ଫଲୋଇଂ ଏଠି କହିଛି 3/7ଟା କାହାର ଇକ୍ୱିଭାଲେଣ୍ଟ। ଏଇ କ୍ୱେଶ୍ଚନ୍ଟି ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ କରେଇନି, ତେଣୁ ଫାର୍ଷ୍ଟ ଟାଇମ୍ ଆପଣ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ନିଜେ କରିବାକୁ ଟ୍ରାଏ କରିବେ। ଯଦି ଆପଣମାନଙ୍କର ଡାଉଟ୍ ରହିଲା, ତ ଆମକୁ ମେନସନ୍ କରିବେ। ଆମ ଚ୍ୟାନେଲକୁ ଯାଇ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରୁ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଫଲୋ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଆମ ସହିତ ସବୁବେଳେ କଣ୍ଟାକ୍ଟରେ ମଧ୍ୟ ରହିପାରିବେ। ତ ଫ୍ରେଣ୍ଡସ୍, ଏହାର ମଧ୍ୟ ସଲ୍ୟୁସନ୍ ଆପଣମାନେ ନିଜେ ଟ୍ରାଏ କରନ୍ତୁ ବାହାର କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ନର୍ମାଲି ମିକ୍ସ ଫ୍ରାକ୍ସନ୍ ଅଛି, ମୁଁ ଆପଣଙ୍କୁ କରି ଦେଖେଇଲି କେଉଁ ଟାଇପ୍ର ହେବ। ତ ନର୍ମାଲି ଇଜିଲି ଆପଣ ମୁହଁରେ ବି କରିପାରିବେ। ଆପଣଙ୍କର ଏଠି କେତେ ହେବ? 53/10 ହେଇଯିବ। ତ ନିଜେ ବାହାର ନିଜେ ଟ୍ରାଏ କରିବେ କରିବା ପାଇଁ ଏଇ ଟାଇପ୍ର କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଆପଣମାନେ ନିଜେ ମଧ୍ୟ ଟ୍ରାଏ କରିବେ, କିଛି ଫ୍ରାକ୍ସନ୍ କରିବେ। ଆପଣମାନେ କେଉଁଠି ବୁକ୍ରେ ଏକ୍ସରସାଇଜ୍ରେ କେଉଁଠି ବି ଫ୍ରାକ୍ସନ୍ର କିଛି ଅପରେସନ୍ ବେସ୍ରେ କ୍ୱେଶ୍ଚନ୍ ପାଉଛନ୍ତି, କରନ୍ତୁ। ଯଦି ଆପଣମାନଙ୍କର କେଉଁଠି ଡାଉଟ୍ ରହିଲା, ତ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ ବି କେହି ଯଦି ପ୍ରିପାରେସନ୍ କରୁଥିବେ ଜେଟି, ଆଗାମୀ ଜେଟି ନିଯୁକ୍ତି ପାଇଁ, ତ ଆପଣମାନେ ଏ ଭିଡ଼ିଓଟି ତାଙ୍କୁ ସେୟାର କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you and happy learning.